ସେ ସନ୍ଥଙ୍କ ମଧ୍ୟରେ ଶ୍ରେଷ୍ଠ। ପ୍ରତିଟି ହୃଦୟରେ ସେ ବିରାଜିତ। ଥରେ ତାଙ୍କ ଶରଣକୁ ଗଲେ କେହି ନିରାଶ ହୋଇ ଫେରେନି। ସାରା ଭାରତରେ ସେ ଏବେ ବିଶ୍ୱାସନୀୟ ଭଗବାନ। ସାଇଙ୍କୁ ନେଇ ଅନେକ ଚର୍ଚ୍ଚା ହୁଏ। କିଏ କୁହେ ତାଙ୍କୁ ମୁସଲମାନ ତ ଆଉ କିଏ କହେ କବୀର, ଆଉ କେହି ନାମଦେବ ପାଣ୍ଡୁରଙ୍ଗ ବୋଲି ବିବେଚନା କରନ୍ତି। ଲୋକକଥା କୁହେ ଭଗବାନ ଶିବଙ୍କ ଅଂଶ। ଶ୍ରଦ୍ଧା ସବୁରି ବାବା ଆମରି। ମହାରାଷ୍ଟ୍ରରେ ଶିରିଡ଼ିରେ ବିରାଜିତ ସାଇ ବାବା, ସେଥିପାଇଁ ତ ସେ ଶିରିଡ଼ି ସାଇ ନାମରେ ଖ୍ୟାତ। ଏହି ପୀଠର ନାଁ ଧରିଲେ ଦୂର ହୁଏ ଦୁଃଖ। ପ୍ରତିବର୍ଷ ଏହି ପୀଠକୁ ଆସନ୍ତି ଲକ୍ଷେ ଲକ୍ଷେ ଭକ୍ତ। ପୀଠକୁ ନେଇ ରହିଛି ଅନେକ ମହିମା। 150 ବର୍ଷ ପୂର୍ବେ ଏଠାକୁ ଆସିଥିଲେ ବାବା ସାଇ। ପରେ 1918 ଯାଏ ବାବା ସେଇଠାରେ ରହିଗଲେ। ଧୀରେ ଧୀରେ ସାଇଙ୍କ ମହିମା ବ୍ୟାପିବାରେ ଲାଗିଥିଲା। ଫଳରେ ସାଧାରଣ ଗାଁ ଶିରିଡ଼ି ଧର୍ମପୀଠରେ ହୋଇଗଲା ପରିବର୍ତ୍ତନ। 16 ବର୍ଷ ବୟସରେ ଏଠାକୁ ଆସିଥିଲେ ବାବା। ବାବା କୁହନ୍ତି, ତାଙ୍କ ଗୁରୁଙ୍କ ବାସସ୍ଥାନ ଥିଲା ଏହି ପୀଠ। ଶାନ୍ତ, କମନୀୟ, ହସ ହସ ଚେହେରା ଏବଂ ସେଇ ଫକୀର ଥିଲେ ଶିରିଡ଼ିବାସୀଙ୍କ ପାଇଁ ମସିହା। ଗରିବଙ୍କ ଦୁଃଖ ଓ ଅସହାୟଙ୍କ ପାଇଁ ବିତାଇଥିଲେ ସାରା ଜୀବନ। ତାଙ୍କ ଆଶିଷ ପାଇଁ ରଙ୍କରୁ ରାଜା ବନିଯାଉଥିଲେ ଭକ୍ତ। ଏହା ବଦଳରେ ଭକ୍ତମାନେ ବି ଅନେକ କିଛି ଦାନ କରିବାକୁ ଚାହୁଁଥିଲେ। ହେଲେ ଫକୀର ବାବାଙ୍କୁ ଏସବୁ ନଥିଲା ପସନ୍ଦ। ସାଧାରଣ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ ବାବା। ବାବାଙ୍କ ଅନେକ ସମୟ ବିତୁଥିଲା ଦ୍ୱାରକାମୟୀରେ। ଆଜି ବି ତାଙ୍କ ବ୍ୟବହୃତ ସାମଗ୍ରୀ ସବୁ ଶିରିଡ଼ିରେ ସାଇତା ହୋଇ ରହିଛି। ଏଠାରେ ବାବା ଜଳାଇଥିବା ଧ୍ୱନି ଆଜି ବି ଜଳୁଛି। ଆଜୀବନ ବ୍ରହ୍ମଚାରୀ ଥିଲେ ବାବା ସାଇ। ତାଙ୍କ ମହିମା ଏତେ ବ୍ୟାପ୍ତ ଥିଲା ଯେ ତାଙ୍କୁ ଦର୍ଶନ ଓ ଆଶିଷ ଟିକିଏ ପାଇବା ପାଇଁ ଏଠାକୁ ଧାଇଁ ଆସୁଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ସାଧୁସନ୍ଥ। Bureau report, Pramey news 7.com।